ନାଚି ହସ ଖୁସିରେ ଦୀପାବଳୀ ପାଳନ କଲେ ନେହା। ଆସନ୍ତୁ ନେହା କିଭଳି ପାଳନ କଲେ ଦୀପାବଳୀ ଦେଖିବା ଓ ଦର୍ଶକଙ୍କୁ କ'ଣ କହିଲେ ଦେଖିବା। ନେହା ନିଜ ଗାଁରେ ବାଲେଶ୍ୱର ଜିଲ୍ଲା ବସ୍ତାରେ ପରିବାର ସହ ହସ ଖୁସିରେ ଦୀପାବଳୀ ପାଳିଛନ୍ତି।
ଆପଣ ସମସ୍ତଙ୍କୁ ଦୀପାବଳିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦୀପାବଳିର ଆଲୋକ ଭଳି ଆପଣଙ୍କ ଜୀବନରେ ବି ଆଲୋକିତ ଆସୁ। ଆପଣଙ୍କ ଜୀବନର ଦୁଃଖ ବ୍ୟାଧି ଦୂରେଇ ଆପଣଙ୍କ ଜୀବନକୁ ସୁଖ ଆସୁ। ଆପଣଙ୍କ ଜୀବନରେ କିଭଳି ଭାବରେ ସୁଖ ଆସିବ, ଏଇଆ ମୁଁ ପ୍ରାର୍ଥନା କରିବି ଶ୍ରୀ ଜଗନ୍ନାଥଙ୍କ ପାଖରେ। ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। Happy Diwali to all of.
ଏହା ଥିଲା ରଜସୁନ୍ଦରୀ ନେହାନାଗେଶ୍ବରୀଙ୍କ ଶୁଭେଚ୍ଛା ବାର୍ତ୍ତା। ନେହା ନିଜ ଗାଁରେ ବାଲେଶ୍ୱର ଜିଲ୍ଲା ବସ୍ତାରେ ପରିବାର ସହ ହସ ଖୁସିରେ ଦୀପାବଳୀ ପାଳିଛନ୍ତି। ନାଚି ଗାଇ ବେଶ୍ ଖୁସି ମନାଇଛନ୍ତି। ମା ଓ ଅନ୍ୟମାନଙ୍କ ସହିତ ତୁଳସୀ ନିକଟରେ ରଙ୍ଗ ବେରଙ୍ଗର ଝୋଟି ଦେବା ସହିତ ଦୀପ ଜାଳିଛନ୍ତି। ଆସନ୍ତୁ ତେବେ ନେହାଙ୍କ ଘରକୁ ଯାଇ ସେ କିଭଳି ଦୀପାବଳୀ ପାଳନ କରୁଛନ୍ତି ନଜର ପକାଇବା। ଆପଣ ଦେଖୁଛନ୍ତି ନେହା କିଭଳି ଝୋଟି ପକାଉଛନ୍ତି। ମା ଓ ଅନ୍ୟମାନଙ୍କ ସହିତ ତୁଳସୀ ନିକଟରେ ରଙ୍ଗ ବେରଙ୍ଗର ଝୋଟି ଦେବା ସହିତ ଦୀପ ଜାଳିଛନ୍ତି।